ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଭୋରୁ ଭୋରୁ ସବୁ ଦର୍ଶନ କରିସାରିଲେଣି। ଏବେ ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ଏବଂ ଗୋପାଳ ବଲ୍ଲଭ ଭୋଗ ଏକାଠି ବସିବ, ତ ସେଥିପାଇଁକା ଏବେ ମହାପ୍ରଭୁଙ୍କର ବେଶ ବଢ଼ିକିରି ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି। ଭକ୍ତମାନଙ୍କୁ ଦଫା ଦଫାରେ ଛଡ଼ାଯାଉଛି ଶ୍ରୀମନ୍ଦିର ଭିତରକୁ। ଯେହେତୁ ପ୍ରାୟତଃ ରାତି 2ଟା 40 ମିନିଟ୍ ସମୟରୁ ଦ୍ୱାର ଫିଟିଲାଣି ଏବଂ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ବି ମଧ୍ୟ ତାପରେ ପରେ 3ଟା ବେଳକୁ ମଙ୍ଗଳା ଆଳତୀ ମଧ୍ୟ ହେଇଛି। ତ ତାପଠାରୁ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଭକ୍ତମାନେ ମଧ୍ୟ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ସେମାନେ ସମସ୍ତେ ମହାପ୍ରଭୁଙ୍କୁ ଭୋରୁ ଭୋରୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ବର୍ତ୍ତମାନ ତାପରେ ଅବକାଶ, ମଙ୍ଗଳା ଆଳତୀ ପରେ ମଇଲମ ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କୁ ବେଶ ବଢ଼ିବା ପରେ ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପହିଲି ଭୋଗ ଏକାଠି ଉଠିବ। ସେଥିପାଇଁକା ଦର୍ଶନ ବନ୍ଦ ରହିଛି ଏବଂ ଭକ୍ତମାନଙ୍କୁ ଦଫା ଦଫାରେ ଯେହେତୁ ପୋଲିସ ନିୟନ୍ତ୍ରଣ କରିକି ଛାଡ଼ୁଛି, ତ ବ୍ୟାରିକେଡ୍ ଭିତରେ ସବୁ ଭକ୍ତମାନେ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁକା ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏପଟେ ଆପଣ ଦେଖିବେ ରେଡ଼କ୍ରସ୍ ସୋସାଇଟି ପକ୍ଷରୁ ବି ମଧ୍ୟ ଯେଉଁ ତାଙ୍କର କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ବରିଷ୍ଠ ନାଗରିକ ଦିବ୍ୟାଙ୍ଗମାନଙ୍କୁ କିଭଳି ଭାବରେ ସୁରକ୍ଷିତ ନେବେ ସେଥିପାଇଁକା ବି ମଧ୍ୟ ଯତ୍ନବାନ ଅଛନ୍ତି। ଏବଂ ଅନେକ ଭକ୍ତ ବି ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଏମାନେ ସବୁ ସିଧା ଆସୁଛନ୍ତି ମନ୍ଦିର ଭିତରକୁ, କାହିଁକିନା ଯେହେତୁ ଏମାନେ କିଛି କୌଣସି ସ୍କୁଲ ପିଲା ହୁଅନ୍ତୁ ବା କଲେଜର ଛାତ୍ର ହୁଅନ୍ତୁ, ତ ଏମାନଙ୍କ ପାଇଁକା ବି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଆଜି ମାନେ ଯେହେତୁ ବର୍ଷ ଶେଷ, ବର୍ଷକୁ ବିଦାୟ ଦେବା ପାଇଁକା ଆଜି ଶେଷ ସୂର୍ଯ୍ୟୋଦୟ ମଧ୍ୟ ଅତିକ୍ରମ କରିସାରିଲାଣି। ଅନ୍ୟପଟେ ଆମର କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଏଇ ସ୍କୁଲର ପିଲାମାନେ ବି ମଧ୍ୟ ସମସ୍ତେ ଆସୁଛନ୍ତି। ଏବଂ ଏପଟେ ତାର ଅପର ପାର୍ଶ୍ୱରେ ଯେହେତୁ ଆପଣ ଜାଣିଛନ୍ତି ଜଣେ ସ୍କୁଲ ଛାତ୍ରୀ ଅଚେତ ହେଇଯିବା ଫଳରେ ସ୍କୁଲ ଛାତ୍ରୀମାନଙ୍କ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ତ୍ତମାନ ଦଶ ବନ୍ଦ ରହିଛି, ତ ସେଥିପାଇଁ ଭକ୍ତମାନଙ୍କର ସମସ୍ତେ ବ୍ୟାରିକେଡ୍ ଭିତରେ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁକା ପଡ଼ୁଛି, କାହିଁକିନା ଗୋପାଳ ବଲ୍ଲଭ ନୀତି ସରିଲା ପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ।
ମୁଁ ତ ଜାମ୍ରେ ବହୁତ ଏକ୍ସାଇଟେଡ଼ ଅଛି। ଜାମ୍ରେ ଆମେ ଏତେ ଦୂରରୁ ଧାଇଁକି ଆସିଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ନୂତନ ବର୍ଷଟି କେମିତି ଆମର ଭଲରେ କଟୁ, ଜୟ ଜଗନ୍ନାଥ। ଓ ସଂସାର କେମିତି ଭଲରେ ଚଳୁ, ହଁ ଭଲ କେମିତି ସଂସାର ଭଲ ହଉ, ଭଲ ଚଳନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।
କାଳିଆକୁ ମୁଁ କିଛି ମାଗୁନି, କେବଳ କାଳିଆକୁ ଏତିକି ମାଗୁଛି, ସାରା ପୃଥିବୀ ସଂସାରକୁ ଭଲରେ ରଖୁ, ସମସ୍ତଙ୍କୁ ଭଲରେ ରଖୁ, ଏତିକି ମୋର କାମନା।